କ'ଣ ରହିଛି ମାହାତ୍ମ୍ୟ ମାଳିକା ପ୍ରସିଦ୍ଧ ପୀଠ ଖଣ୍ଡଗିରିରେ?
ପାଣି ମାଡ଼ି ଆସିବ, ସବୁ ଭକ୍ତମାନେ ଏଇ ଜାଗାରେ ଠୁଳ ହେଇକିରି ରହିବେ। ଗୁପ୍ତ ଗଙ୍ଗା ଏଇଠି ରହିଛି।
ଏଠି ଗୁପ୍ତ ଗଙ୍ଗା ମଧ୍ୟ ଅଛି।
ସୁଡ଼ଙ୍ଗ ଅଛି ଆପଣଙ୍କର ଧଉଳିକି, ଏଉଠୁ ସୁଡ଼ଙ୍ଗ ଅଛି ଆପଣଙ୍କର ଲିଙ୍ଗରାଜକୁ, ଏଇଠୁ ସୁଡ଼ଙ୍ଗ ଅଛି କୋଣାର୍କ ଚନ୍ଦ୍ରଭାଗାକୁ।
ଏଇଠୁ ସୁଡ଼ଙ୍ଗ ଅଛି କୋଣାର୍କ ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ମାସ।
ସାଧୁ ସନ୍ତମାନେ ଏଇ ସୁଡ଼ଙ୍ଗରେ ଯାଇ ଦର୍ଶନ କରି ଗାଧେଇ ପୁଣି ଏଇ ସୁଡ଼ଙ୍ଗରେ ଆସି ଏଇଠି ରହିବେ।
ଏଠି ଜଳ ପାଇଁ କିଛି ବି ଯୋଗାଡ଼ ନାହିଁ କି କେହି ୟାକୁ ଜଳ ଭରନ୍ତି ନାହିଁ। ଏ ଆକାଶରେ ଯେତିକି ବାର୍ଷିକ ବର୍ଷରେ ଯେତିକି ପାଣି ହୁଏ, ସେତିକି ପାଣି ଏଠି ସବୁଦିନେ ରହିଥାଏ ଯେ କି ଖରାଦିନେ ବି ଯାହା ଯେଉଁଠି ଶୁଖିଗଲେ ବି ଏଠି ଇଏ ଶୁଖେ ନାହିଁ, ଇଏ ଶୁଖେ ନାହିଁ।
ଏଠି ଶୁଖେ ନା। ନମସ୍କାର ଦର୍ଶକ ବନ୍ଧୁ, ସତ୍ୟବନ୍ଧୁ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମୁଁ ଆସି ପହଞ୍ଚିଛି ଖଣ୍ଡଗିରିରେ, ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ଜାଗା ଖଣ୍ଡଗିରି। ଖଣ୍ଡଗିରିର ପାହାଡ଼ ଉପରେ ମୁଁ ଅଛି ଆଉ ମୋ ସହିତ ଅଛନ୍ତି ବାବା। ବାବା, ଆପଣ ସ୍ୱାଗତ କରୁଛି। ବାବା, ଏଇ ଯେଉଁ ଆମେ ଅଛନ୍ତି ଏଇଠି ପଛପଟେ ଦେଖାଯାଉଛି ଗୁମ୍ଫା, ଏଇ ଗୁମ୍ଫାର ନାଁଟା କ'ଣ?
ଇଏ ହେଉଛି ମା ବାରଭୁଜିର ପ୍ରଥମ ଦ୍ୱାର। ଇଏ ଦ୍ୱାରୀ ଦୁଇ ଜଣ ଅଛନ୍ତି ତଳେ। ଇଏ ହେଉଛି ପ୍ରଥମ ଗୁମ୍ଫା, ହେଉଛି ସୂର୍ଯ୍ୟ ଗୁମ୍ଫା।
ଆଚ୍ଛା, ସୂର୍ଯ୍ୟ ଗୁମ୍ଫା, ଓକେ।
ସୂର୍ଯ୍ୟଙ୍କର ପ୍ରଥମ କିରଣ ଏଇଠି ପଡ଼େ। ସୂର୍ଯ୍ୟ ଗୁମ୍ଫା, ଏଠି ତିନିଟା ଗୁମ୍ଫା ଦେଖନ୍ତୁ। ବାବାଜୀ ମାନେ ଯେଉଁ ସାଧୁ ସନ୍ତମାନେ ବାହାରୁ ସବୁ ଆସନ୍ତି ଏ କୁମ୍ଭ ମେଳାକୁ, ଏଇଠି ସେମାନେ ବସବାସ କରିବେ ଏବଂ ଏଇଠି ସେମାନେ ତାଙ୍କର ସାଧନା ପୀଠ ତିଆରି କରିବେ।
ହୁଁ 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 ଆଚ୍ଛା, ହଁ,
ତାପରେ ବିଭିନ୍ନ ପ୍ରକାର ଗୁମ୍ଫା ଉପରକୁ ଉପରେ ଅଛି ମା ପାଖକୁ।
ଉପରକୁ ସବୁ ଅଛି। ଆଚ୍ଛା, ଆ ନା ସୂର୍ଯ୍ୟ ଗୁମ୍ଫା କାହିଁ ହେଇଛି? ଟିକେ ଉପରକୁ ଯାଇକି ଟିକେ ଦେଖେଇବେ କ'ଣ ସବୁ ଅଛି?
ହଁ, ଆପଣ ଆସନ୍ତୁ। ଏ ସୂର୍ଯ୍ୟ ଗୁମ୍ଫା ଏଇଠି ମା ବାରଭୁଜି ଆଦିଶକ୍ତି ଆଦିମାତା।
ହଁ,
ଇଏ ଏ ଗୁମ୍ଫା ସାଧୁ ସନ୍ତଙ୍କର ଏ ସୂର୍ଯ୍ୟ ଗୁମ୍ଫା ଦେଖନ୍ତୁ, ସୂର୍ଯ୍ୟଙ୍କର ସମ୍ପୂର୍ଣ୍ଣ ଚିହ୍ନ ସେଠି ଅଛି,
ଆଚ୍ଛା, ହଁ, ତା ଭିତରେ ସୂର୍ଯ୍ୟଙ୍କର ଚିହ୍ନଟା ବି ଅଛି।
ଚିହ୍ନଟି ବି ଅଛି ଆପଣଙ୍କର।
ଓକେ,
ଏଇଠି ସାଧୁ ସନ୍ତମାନେ ସବୁ ବସନ୍ତି ଏବଂ ହଁ, ଏଇଠି ତାଙ୍କର କୁମ୍ଭ ମେଳାର ସାଧନା କରନ୍ତି ଏଇଠି ବସିକିରି।
ଆଚ୍ଛା ଆଚ୍ଛା, ହୁଁ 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 ଆଚ୍ଛା, କୁମ୍ଭମେଳାରେ, ହଁ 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 ହଁ, ଓକେ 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 ଓକେ, ଚଲୋ, ବହୁତ ବଢ଼ିଆ।
ବୁଝିଲେ
ତ ଏଇଠି ଯେଉଁ କୁମ୍ଭମେଳା ଯେଉଁ ସାଧୁସନ୍ଥ ମାନେ ଆସନ୍ତି ବିଭିନ୍ନ ଦେଶରୁ, ମାନେ ବିଭିନ୍ନ ରାଜ୍ୟରୁ ଆସନ୍ତି, ତ ସେମାନେ ଆସିକି ଏଇଠି ଧ୍ୟାନ କରନ୍ତି, ତପସ୍ୟା କରନ୍ତି।
ଆଜ୍ଞା, ବିଭିନ୍ନ ରାଜ୍ୟରୁ ଆସନ୍ତି, ଧ୍ୟାନ କରନ୍ତି, ତପସ୍ୟା କରନ୍ତି।
ଆଚ୍ଛା ଆଚ୍ଛା, ସୂର୍ଯ୍ୟ ଗୁମ୍ଫା ଏଇଟା।
ଇଏ ହେଉଛି ସୂର୍ଯ୍ୟ ଗୁମ୍ଫା ଆଜ୍ଞା।
ଆଚ୍ଛା, ପୁଣି ଆଉ କ'ଣ ସବୁ ଅଛି?
ହଁ, ଆଉ ଆପଣ ୟା ପରେ ଅଛି ଚିମିଣି ଗୁମ୍ଫା ଅଛି ଆଜ୍ଞା।
ଚିମୁଣି ଗୁମ୍ଫା ଅଛି। ଆଚ୍ଛା, ଚିମୁଣି ଗୁମ୍ଫା ବାବା କେଉଁଠି ଅଛି?
ଚିମିଣି ଗୁମ୍ଫା ଅଛି ଗୁପ୍ତ ଗଙ୍ଗା ପାଖରେ।
ଗୁପ୍ତ ଗଙ୍ଗା ପାଖରେ।
ଗୁପ୍ତ ଗଙ୍ଗା
ଆଚ୍ଛା ବାବା, ତଳକୁ ବି ରାସ୍ତା ରହିଛି?
ତଳକୁ ଯୋଉ ଯାଇଛି ଆମର, ଏଠି ଆହୁରି ମଧ୍ୟ ଗୁମ୍ଫା ଅଛି।
ହଁ ହଁ, ହୁଁ,
ସେ ଗୁମ୍ଫାରେ ମଧ୍ୟ ଅନ୍ୟ ସାଧୁସନ୍ଥମାନେ ମଧ୍ୟ ସେଠି ବି ବୈଠକ କରନ୍ତି, ବସବାସ ସେଠି ବି ମଧ୍ୟ କରନ୍ତି।
ଆଚ୍ଛା, ହୁଁ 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 ହୁଁ
ଏବଂ ଦୂରରୁ ଯେଉଁ ସାଧୁସନ୍ଥମାନେ ସବୁ ଆସନ୍ତି ସେମାନେ ମଧ୍ୟ ସେଠି ବସନ୍ତି।
ଆଚ୍ଛା,
ସେଠି ଦୁଇଟା ଦ୍ୱାରୀ ଅଛନ୍ତି।
ହୁଁ
ଇଏ ମା ବାରଭୁଜିର ଇଏ ଖଣ୍ଡଗିରିର ମୁଖ୍ୟ ଦ୍ୱାର ସେ ଦ୍ୱାରୀ।
ହୁଁ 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 ମା କ'ଣ କଲେ ନାଁଟି?
ସେ ଦ୍ୱାରୀ ଦୁଇ ଜଣଙ୍କ ପାଖରେ ଗୁମ୍ଫା ଅଛି।
ମା ବାରଭୁଜି।
ମା ବାରଭୁଜି, ମା ବାରଭୁଜିର ଇଏ ହେଉଛି ଦ୍ୱାରୀ।
ବାରଭୁଜି, ହଁ, ବାରଭୁଜି ମାନେ ତାର 12ଟା ତାଙ୍କ ଭୁଜ ଅଛି।
ହଁ, ମା ପୃଥିବୀରେ ସମସ୍ତଙ୍କର 10ଟା ହାତ, କିନ୍ତୁ ଇଏ ମାଙ୍କର ହେଉଛି 12ଟା ହାତ।
ହଁ ହଁ, ମାଙ୍କ ପ୍ରତିମା ଅଛି ଉପରେ?
ପ୍ରତିମା ଉପରେ ଅଛି।
ହଁ,
ମାଙ୍କର 2ଟା ହାତ ଆସିଲା କୋଉଠୁ, ଦେଲା କିଏ?
ଓକେ,
ପୃଥିବୀରେ ତ ସମସ୍ତଙ୍କର 2ଟା ହାତ ମାଙ୍କର, ଏଠି ଯୋଉ 2ଟା ହାତ ବାରଭୁଜି ଆସିଲା କିଏ, ଦେଲା କିଏ?
ହଁ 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 ହଁ,
ସେଟା ହେଲା ମେନ୍ ପଏଣ୍ଟ।
ଆରେ ବାह, ଆଉ ସେଇଟା ହେଉଛି ମେନ୍ ପଏଣ୍ଟ, ପୁରା କିମ୍ବଦନ୍ତୀ ଅଛି।
ଆଣିଲା କୋଉଠୁ? ତାହେଲେ ଯୋଉ ଜାଗାରେ ହଁ ହଁ ହଁ, ଚାଲନ୍ତୁ।
ତାହେଲେ ଚାଲନ୍ତୁ ଆମେ ଉପରକୁ ଯିବା, ଆଉ ଯିବା ସମୟରେ କଥା ହେବା, ମାଆଙ୍କୁ ଦର୍ଶନ କରିବା।
ହଁ,
ତେବେ ବାବା, ଆପଣ କହୁଥିଲେ ମାଆଙ୍କର ଦୁଇଟା ହାତ ଆସିଲା କେଉଁଠୁ?
2ଟା ହାତ ମାର ଆସିଲା ବାରଭୁଜି ଇଏ ଏଇଥିପାଇଁ ହେଲା, ଯୋଉ ଜାଗାରେ 2ଟା ହାତ ନାହିଁ ସେଇ ଜାଗାରୁ ଏଠିକି ଆସିଲା।
ଆଚ୍ଛା, ଓକେ ଓକେ ଓକେ,
ତାହେଲେ କୋଉଠି ହାତ ଯେ ପୁରୀରେ ଆମେ ଦେଖିଲେ ଚତୁର୍ଦ୍ଧା ମୂର୍ତ୍ତି 3 ଜଣ ବସିଛନ୍ତି, ତାଙ୍କର 6ଟା ହାତ ସେଇ ଭଙ୍ଗା ହାତ ହବା କଥା, ତା ଜାଗାରେ 4ଟା ହାତ ଅଛି, ଆଉ ଯୋଡ଼େ ହାତ ଆମେ ଦେଖିପାରୁନାହିଁ।
ହୁଁ, ଆଚ୍ଛା, ହୁଁ, ଓହୋ ହୋ ହୋ, ଆଚ୍ଛା,
ସେଇ 2ଟି ହାତ ଅଦୃଶ୍ୟ କରି ମା ଭୁବନେଶ୍ୱରୀ ନିଜେ ଏଇଠି ମା ବାରଭୁଜିକି ଯୋଡ଼ିଆ ହାତ ଦେଇଛି।
ହୁଁ, ଆଚ୍ଛା
ଖଣ୍ଡଗିରି ଯେ ମୂଳ ସ୍ଥାନ, ଲଲାଟ କେଶରୀ ଆଶ୍ରମ, କରବାଳ ଯେ ଛନ୍ତି ଧରି ରହି ମ୍ଳେଚ୍ଛକୁ ସଂହାରିବା ପାଇଁ।
ଆଚ୍ଛା,
ତେଣୁ ଇଏ ମୂଳ ସ୍ଥାନ ଖଣ୍ଡଗିରିର, ଇଏ ଖଣ୍ଡଗିରିର ଏଇଟା ହେଉଛି ମୂଳ ସ୍ଥାନ ମା ବାରଭୁଜି ପୀଠରେ। ସେ 2ଟା ହାତ ଏଇଥିପାଇଁ ରଖିଛି ଯେ ପ୍ରଥମ ପୀଠରେ
ହଁ ହଁ ହଁ, ହୁଁ ହୁଁ ହୁଁ, ଆଚ୍ଛା, ଏଇଠି ଅଛି।
ସଂହାର କରିବା ପାଇଁ ସେ 2ଟା ହାତ। ଇଏ ଏଠି ହେଉଛି ମାର ସହସ୍ର କୁମ୍ଭ ବରଣ କରାଯାଏ।
ହୁଁ ହୁଁ ହୁଁ, ଆଚ୍ଛା,
ଏ ଜାଗାଟା କାଲି ସମ୍ପୂର୍ଣ୍ଣ ହେଇଯିବ। ଏଇଟା ବର୍ତ୍ତମାନ ସହସ୍ର କୁମ୍ଭ ବରଣ କରାଯାଏ ଏଇଠି ମା ବାରଭୁଜିର ଯଜ୍ଞ ହବ।
ଏଇଠି ହୁଏ। ଆଚ୍ଛା ଆଚ୍ଛା, ଏଇଠି କାଲି ପୁଣି ଯଜ୍ଞ ହେବ।
ଏଠି ଆପଣ ଦେଖନ୍ତୁ କେତେଟା ଗୁମ୍ଫା ଅଛି,
ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ମାଟି ବି ପଡ଼ିଛି। କାଲି ଏଠି ଯଜ୍ଞ କୁଣ୍ଡ ଏଠି ପ୍ରସ୍ତୁତ ହେଇଯିବ।
ଏଇଠି ପ୍ରତିଷ୍ଠା ହେଇଯିବ। ସହସ୍ର କୁମ୍ଭ ଏଇଠି ବରଣ କରାଯିବ, କଳସ ଏଇଠି ବରଣ କରାଯିବ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ
ମା ବାରଭୁଜି ଏଇଠି ପ୍ରତ୍ୟକ୍ଷ ଆବିର୍ଭାବ ହେବ ମା।
ହଁ ହଁ ହଁ,
ଏଠି ସବୁ ଗୁମ୍ଫା ଦେଖନ୍ତୁ, ସାଧୁ ସନ୍ଥମାନେ କାଲି ଆସିଯିବେ।
ହୁଁ
ଇଏ ବି ଗୁମ୍ଫା ବନ୍ଦ ରହିଛି। ସେ 752 ଗୁମ୍ଫା ଖଣ୍ଡଗିରିରେ ମା ବାରଭୁଜାର।
ହୁଁ, 752 ଗୁମ୍ଫା।
ତା ଭିତରେ 52 ଗୁମ୍ଫାରୁ ଆମର ଇଏ ମଧ୍ୟ ଚାରିଟି ଗୁମ୍ଫା ଏଇଠି ଅନନ୍ତ ଗୁମ୍ଫା ନାମରେ ନାମିତ ଅଛି।
ଆଚ୍ଛା, ଅଛି ଏଠି। ଆଚ୍ଛା, ଅନନ୍ତ ଗୁମ୍ଫା ନାଁରେ।
ଅନନ୍ତ ଗୁମ୍ଫା।
ତେବେ ଦର୍ଶକ ବନ୍ଧୁ, ବାବା ଖୁବ୍ ସୁନ୍ଦର ବିବରଣୀ ଦେଉଛନ୍ତି କ'ଣ ରହିଛି ମାହାତ୍ମ୍ୟ ମାଳିକା ପ୍ରସିଦ୍ଧ ପୀଠ ଖଣ୍ଡଗିରିରେ। ବାବାଙ୍କର କହିବା ମୁତାବିକ 752 ଗୁମ୍ଫା ଅଛି ଏଇ ଖଣ୍ଡଗିରିରେ। ସୁନ୍ଦର ଦୃଶ୍ୟ, 360 ଡିଗ୍ରୀ ଭ୍ୟୁ ନେବାକୁ ବର୍ତ୍ତମାନ ମୁଁ କହିବି କ୍ୟାମେରା ପର୍ସନକୁ, ଯାହା ମାଳିକାରେ ଲେଖା ଅଛି, ହୀରା ପାରା ଯେବେ ଏକାଠି ହେବ, ଏପଟେ ହୀରାକୁଦ ଭାଙ୍ଗିବ, ସେପଟେ ପାରାଦ୍ୱୀପରେ ପାଣି ମାଡ଼ି ଆସିବ, ପାଣିର ଜଳସ୍ତର ଆସି ଛୁଇଁବ ଖଣ୍ଡଗିରିରେ, 60 ଫୁଟ ଉପରେ ଚାଲିବ ପାଣି। ଆମେ ତ ଭଗବାନଙ୍କୁ ଡାକୁଛୁ ସେଦିନ ଓଡ଼ିଶାବାସୀଙ୍କୁ ଦେଖିବାକୁ ନ ମିଳୁ, କିନ୍ତୁ ସବୁ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ ସବୁ ଘଟିବ। ତେବେ ମୁଁ ବାବାଙ୍କୁ ଅନୁରୋଧ କରିବି, ଆଉ କ'ଣ ରହିଛି ଗୁପ୍ତ ଲୀଳା ଏଇଠି ହେବ?
ଗୁପ୍ତ ଲୀଳା ଏଇଠି ହବ। ମାଡ଼ି ଆସିବ ପାଣି, ପାଣି ମାଡ଼ି ଆସିବ। ସବୁ ଭକ୍ତମାନେ ଏଇ ଜାଗାରେ ଠୁଳ ହେଇକିରି ରହିବେ। ଏଇଟା ମାଳିକା ବର୍ଣ୍ଣିତ ଅଛି। ଏଇ ଜାଗାରେ ଜଗନ୍ନାଥ ସାକ୍ଷାତ ଆସି ଏଇଠି ଦର୍ଶନ ଦେବେ। ଭକ୍ତମାନେ ଏଇଠି ଅହର୍ନିଶି ନାମଯଜ୍ଞ ଚଲେଇଛନ୍ତି। ଆଉ ସିଦ୍ଧ ଋଷିମାନେ ୟା ଭିତରେ ରହିକିରି ନାମଯଜ୍ଞ କରୁଛନ୍ତି। ସେମାନେ ଅଦୃଶ୍ୟ। କେତେବେଳେ ସେ ଗୁମ୍ଫାରୁ ଆସୁଛନ୍ତି, କେତେବେଳେ ସେ ଗୁମ୍ଫାକୁ ଯାଉଛନ୍ତି, ତା ବାରଭୁଜି ହିଁ ମା ଜାଣେ। ଏଇ ହେଲା ଇଏ ବାରଭୁଜିର 752 ଗୁମ୍ଫା। ୟାର ବିଭିନ୍ନ ପ୍ରକାରର କିମ୍ବଦନ୍ତୀ ମଧ୍ୟ ରହିଛି।
ରହିଛି।
ହଁ
ଆଚ୍ଛା, ତେବେ ଏଠି ଆପଣଙ୍କୁ ଯେଉଁ କହୁଥିଲେ ମାଆଙ୍କର ଯେଉଁ ଅଛି ଦିବ୍ୟ ଆସ୍ଥାନ, ଆମେ ସେଇଠି ଯିବା।
ହଁ ହଁ, ଆସନ୍ତୁ
ଆସନ୍ତୁ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେଠି ଫଲୋ କରନ୍ତୁ।
ଆସନ୍ତୁ।
ଆମେ ମାଆଙ୍କ ଆସ୍ଥାନ ପାଖକୁ ବର୍ତ୍ତମାନ ଯିବା। ବାବା, ଆପଣ ଯାହା କହିଗଲେ ଏଇଟା ହେଉଛି ବାରଭୁଜି ମା।
ଇଏ ମା ବାରଭୁଜି।
ଆଚ୍ଛା,
ଆଉ ମା ବାରଭୁଜି ଆଗ ସାମ୍ନାରେ ଅଛି ମା ଦକ୍ଷିଣକାଳୀ।
ହୁଁ, ଆଚ୍ଛା,
ଦକ୍ଷିଣକାଳୀ ଏ ଦି ଭଉଣୀ ଦି ପଟକୁ ଏକ କରି ମୁହଁ ହେଇକିରି ଠିଆ ହେଇଛନ୍ତି।
ହୁଁ ହୁଁ ହୁଁ,
ମା ବାରଭୁଜିର ହେଉଛି ଏ ପୀଠ।
ଆଚ୍ଛା,
ଇଏ ସତ୍ୟ ଯୁଗରୁ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଇଏ ଚାରି ଯୁଗରେ ମା ବାରଭୁଜି ଏଠି ବିଦ୍ୟମାନ।
ହୁଁ ହୁଁ, ଆଚ୍ଛା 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 ଆଚ୍ଛା।
ଏବଂ ସତ୍ୟ ଏଠି, କଳି ଏଠି ପ୍ରବେଶ ଅଛି ଯୁଗେ ଯୁଗେ। କଳିକି ନାମଯଜ୍ଞ ଏଠି ଅହର୍ନିଶି ଚାଲିଛି। କଳିକି ପୂଜା ଏଇଠି ଚାଲିଛି। ମନ୍ଦିର ସଭା ଶେଷ ମାର ବାରଭୁଜିର। ଏ ଉପରେ ଦେବସଭା ଅଛି।
କୋଉଠି ଉପରେ ଦେବସଭା କୋଉଠି ଅଛି?
ଏ ଦେବସଭା ଅଛି ଏଇଠି ଉପରେ।
ଆଚ୍ଛା, ହଁ ହଁ ହଁ,
ଆମର ଆମେ ଆସୁଛେ, ଦେବସଭାକୁ ଯାଉଛେ।
ଦେବସଭା ଅଛି, ଆକାଶ ଗଙ୍ଗା ଅଛି।
ଆଚ୍ଛା,
ତାପରେ ଗୁପ୍ତ ଗଙ୍ଗା ଏଇଠି ରହିଛି।
ଏଠି ଗୁପ୍ତ ଗଙ୍ଗା ମଧ୍ୟ ଅଛି।
ଏଠି ଗୁପ୍ତ ଗଙ୍ଗା ଅଛି। କ'ଣ ଗୁପ୍ତରେ ରହିଛି କ'ଣ ନା, ପ୍ରଭୁ ଲିଙ୍ଗରାଜ ନିଜେ ମହାଦେବ ଅର୍ଜୁନକୁ ଆଣିକିରି ଆସିଥିଲେ ବୁଲିବା ପାଇଁ।
ଆଚ୍ଛା,
ବୁଲିବା ପାଇଁ ଆସିକିରି ସେ ବରଗଛ ମୂଳେ, ବଟବୃକ୍ଷ ମୂଳେ ବସିକିରି ସେ ବସିଥିବା ଅବସ୍ଥାରେ ଅର୍ଜୁନ ପଚାରିଲେ, ଏଇଟା କ'ଣ? ସେ କହିଲେ, ଏଇଟା ଖଣ୍ଡେ ଗିରି।
ହୁଁ,
ତ ସେ ସେଠି କହିଲେ ଯେ କ'ଣ ଏଇଠି ଚାଲିଛି? ନା, ଏଇଠି କଳିକି ପୂଜା ଚାଲିଛି।
ଆଚ୍ଛା,
ତ କଳିକି ପୂଜା ଯେଉଁ ଚାଲିଛି, ସେ କଳିକି ପୂଜା ଦେଖିବା ପାଇଁ ଅର୍ଜୁନ ୟା ଭିତରେ ପଶିଗଲେ।
ହୁଁ, ଓହୋ ହୋ,
ପଶିଗଲା ଭିତରେ ଦ୍ୱାରୀ ରୋକିଲା। ଦ୍ୱାରୀ କହିଲା ଯେ ବର୍ତ୍ତମାନ ତୁମେ ପଶିବ ଯେ, ଏ ଯେ ମୋର ତ ଅର୍ଡ଼ର ନାହିଁ।
ହୁଁ ହୁଁ ହୁଁ,
ଅର୍ଜୁନ କହିଲେ ଯେ ମୁଁ ଶେଷ ଅର୍ଜୁନ, ଆମର କଳା ହରଣ ହେଇଯାଇଛି, ଆଉ ମୁଁ ଶିବଙ୍କ ସାଥିରେ ଆସିଛି, ମୋତେ ତୁ ଛାଡ଼ିଦେ।
ଆଚ୍ଛା
ତା ଭିତରେ କଳିକି ପୂଜା ହେଉଛି।
ଆଚ୍ଛା ଆଚ୍ଛା, ତା ଭିତରେ କଳିକି ପୂଜା ହେଉଛି।
ତ ଦ୍ୱାରୀ, ହଁ, ତା ଦ୍ୱାରୀ କହିଲା ଯେ ଯଦି କଳିକି ପୂଜା ଚାଲିଛି, ତାହେଲେ ଯାହା ଦେଖିବ ତା ଭିତରେ ପାଞ୍ଚଟା ଅକ୍ଷରରେ କହିଲେ ଇଏ ଦ୍ୱାର ଖୋଲିବ, ନହେଲେ ଆଉ ଏଇ ଦ୍ୱାର ତମେ ଯାଇପାରିବନି।
ହୁଁ, ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁ ଅର୍ଜୁନ ଏ ଜାଗାରେ ରହିଗଲେ। ଇଏ କଳିର ସମସ୍ତ ବୃତ୍ତାନ୍ତ ଦେଖିଲେ।
ଏଇଟା ଦେବସଭା,
ଏଇଟା ହେଲା ଦେବସଭା।
ଆଚ୍ଛା, ଏଇଠି ଦେବସଭା ଏଇଟା।
ଆମେ ଦେବସଭା ଉପରେ ଆମେ ଆସି ପହଞ୍ଚ
ତେବେ ବାବା କହିବା ମୁତାବିକ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଠିଆ ହେଇଛେ ଏଇଟା ହେଉଛି ଗୁପ୍ତ ଦେବସଭା।
ଏଇଟା ହେଉଛି ଏକାମ୍ବର କାନନ ଦେବସଭା।
ତେବେ ଏକାମ୍ର କାନନର ଏଇଟା ହେଉଛି ଦେବସଭା।
ଦେବସଭା, ଦେବସଭା, ମା ବାରଭୁଜିର ଦେବସଭା।
ଦେବସଭା ଖଣ୍ଡଗିରିରେ ଦେବସଭା, ଏକାମ୍ବର କାନନ ଦେବସଭା, ମା ବାରଭୁଜାର ଦେବସଭା। ଇଏ ଯେଉଁ ପଥର ସବୁ ଖଣ୍ଡେ ଖଣ୍ଡେ ଆପଣ ଦେଖୁଛନ୍ତି, ଇଏ ସବୁ ବିଦ୍ୟମାନ ସମସ୍ତ ହେଉଛନ୍ତି ଦେବତାମାନେ।
ଆଚ୍ଛା ଆଚ୍ଛା,
ଇଏ ଯେଉଁ ବୃକ୍ଷ, ଇଏ ହେଉଛି କଳ୍ପ ବୃକ୍ଷ।
ଏଇଟା ଆଚ୍ଛା
ଆଜ୍ଞା, କଳ୍ପ ବଟ ଥିଲା କେଉଁଠି? ଆମର ଅଛି ପୁରୀରେ।
ପୁରୀରେ।
ଇଏ ହେଉଛି କଳ୍ପ ବୃକ୍ଷ।
ଆଚ୍ଛା
ଇଏ ଦେହରେ ସବୁ ଦେଖନ୍ତୁ ଓହଳ ଅଛି, ଏଥିରେ ମନସ୍କାମନା ଆମର ଅଛି, କାହାବତ ଅଛି।
ଯିଏ ଯାହା ବାନ୍ଧିବ ତାର ମନସ୍କାମନା ପୂର୍ଣ୍ଣ ହେ।
ଖଣ୍ଡଗିରିର ଇଏ ହେଉଛି କଳ୍ପ ବୃକ୍ଷ। ୟା ଦେହରେ ଆପଣ କାମନା କରିକି ଡୋରି ବାନ୍ଧିଲେ ଏଥିରେ ପୂର୍ଣ୍ଣ ହୁଏ।
ଇଏ ହେଲା ଦେବସଭା ପ୍ରଥମ।
ଲୋକ ଆସିକି ଡୋରି ବାନ୍ଧୁଛନ୍ତି, ଖୋଲିକି ବି ଡୋରି ପୂର୍ଣ୍ଣ ହେଲେ ଖୋଲିକି ବି ଯାଉଛନ୍ତି।
ଆଚ୍ଛା,
ଏଇଟାକୁ ଦେବସଭା କୁହାଯାଏ
ହଁ,
ଦେବସଭା ଏଇଟା କୁହାଯାଏ।
ଆଜ୍ଞା।
ଏଇଟା ଆମର ଦେବସଭା।
ଆଚ୍ଛା ବାବା, ଆପଣ କ'ଣ କହିବେ?
ଇଏ ହେଉଛି ଦେବସଭା। ଏଠି ଦେବତାମାନଙ୍କର ସଭା ବସେ।
ହୁଁ,
ଏକାମ୍ର କାନନରେ ଲିଙ୍ଗ ରାଜା ଅଛନ୍ତି। ରାଜା ଏଇଠି ଦେବସଭା କରନ୍ତି। ମା ବାରଭୁଜି ଆଦେଶରେ ଏଠି ସବୁ ଫଇସଲା କରାଯାଏ। କଳି ଯୁଗର ସବୁ ପ୍ରକାର ନୀତି କନ୍ତି, ନ୍ୟାୟ ବିଚାର, ଧର୍ମ, ସବୁ ପାପ ପୁଣ୍ୟ ସେମିତିଆ ଏଇଟା ହେଉଛି ଦେବସଭା।
ମାନେ ଆମର ଯେମିତି ରହିଛି ଉଚ୍ଚତମ ନ୍ୟାୟାଳୟ,
ଦେବତାମାନେ ଆସି।
ହାଇକୋର୍ଟ ରହିଛି, ସୁପ୍ରିମକୋର୍ଟ ରହିଛି, ଏଇଟା ସେମିତି ହେଉଛି
ଆଜ୍ଞା ଆଜ୍ଞା ଆଜ୍ଞା। ଏକାମ୍ବର କାନରେ
ଖଣ୍ଡଗିରି ମୂଳ ସ୍ଥାନ ଇଏ ହେଉଛି
ଏକାମ୍ର କାନନରେ ଦେବସଭା।
ଆଜ୍ଞା।
ଦେବସଭା। ଆଜ୍ଞା, ଆମେ ଦେବସଭାରେ
ଆଚ୍ଛା, ତେବେ ମାଆଙ୍କ ପାଖକୁ ଆମେ ଯିବା,
ନା, ଆମେ ଗୁପ୍ତ ଗଙ୍ଗାକୁ ଯିବା।
ଆମେ ଗୁପ୍ତ ଗଙ୍ଗା ଯିବା,
ଗୁପ୍ତ ଗଙ୍ଗାକୁ ଏବେ ଯିବା।
ଆଜ୍ଞା,
ଗୁପ୍ତ
ଠିକ୍ ଅଛି
ଆସନ୍ତୁ।
ଗଙ୍ଗାକୁ ଯାଉଛେ।
ବାବା, ବର୍ତ୍ତମାନ କହିବା କଥା ଆମେ ବର୍ତ୍ତମାନ ଗୁପ୍ତ ଗଙ୍ଗାକୁ ଯିବା।
ଗୁପ୍ତ ଗଙ୍ଗା ଯିବା ବାଟରେ ପଡ଼ିବ ଚେମେଣି ଗୁମ୍ଫା।
ହଁ,
ଆମେ ଚେମେଣି ଗୁମ୍ଫା ଦର୍ଶନ କରିବା।
ଆଚ୍ଛା,
ଚେମେଣି ଗୁମ୍ଫା ପରେ ଗୁପ୍ତ ଗଙ୍ଗା ପଡ଼ିବ। ଗୁପ୍ତ ଗଙ୍ଗା ଆପଣ ଦର୍ଶନ କରିବେ। ଦର୍ଶନ କରିକିରି ମା ବାରଭୁଜିର ଏପଟେ
ଏ ବାଟେ, ଏ ବାଟେ
ଗୁପ୍ତ ଗଙ୍ଗାକୁ ଯାଉଛନ୍ତି ବର୍ତ୍ତମାନ, ସାଙ୍ଗରେ ଅଛନ୍ତି ବାବା। ବାବା ବର୍ତ୍ତମାନ ଆମକୁ ନେଇକି ଯାଉଛନ୍ତି। ବର୍ତ୍ତମାନ ଆମେ ଏଠି ଦେଖିବା, ଏଇଟା ହେଉଛି ଖଣ୍ଡଗିରି, ଆମେ ଅଛନ୍ତି ମାଳିକା ପ୍ରସିଦ୍ଧ ସ୍ଥାନ ଖଣ୍ଡଗିରି। ତେବେ କଳିର ଶେଷ ପର୍ଯ୍ୟାୟରେ ଗୁପ୍ତ ଗଙ୍ଗାରେ କ'ଣ ମିଳିବ ପ୍ରମାଣ, ଲୀଳାଖେଳା ଏଠି କ'ଣ ହେବ, ସେ ବିଷୟରେ ବାବାଙ୍କୁ ମୁଁ ପଚାରି ବୁଝିବି। ବାବା କ'ଣ କହିବେ?
ଲୀଳାଖେଳା ଏଇଠି ହବ, ଏଠି ସଂହାର ହବ। ଏଠି ଲେଖା ହେଇଛି କଳିଯୁଗରେ ଜଗନ୍ନାଥ ଏଇ ଜାଗାକୁ ଆସିବେ, ଏଠି ଦର୍ଶନ ଦେବେ। ଭକ୍ତ ଏଠି ଲୁଚିକିରି ଅଛନ୍ତି, ଭକ୍ତଙ୍କୁ ଦର୍ଶନ ଦେବେ। ଜଗନ୍ନାଥ ଛତିଆରୁ ଫେରସ୍ତ ଦେବେ।
ଏଇଟା ଆକ୍ଚୁଆଲି ବହୁତ ବାବା ଡିଫିକଲ୍ଟ ରାସ୍ତା ଅଛି। ମୁଁ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଅନୁରୋଧ କରିବି, ଯେଉଁମାନେ ବି ଏଠିକି ଆସୁଛନ୍ତି ବହୁତ ସତର୍କତା ଅବଲମ୍ବନ କରିବା ସହିତ ଆପଣ ଏଠିକି ଆସନ୍ତୁ, କାହିଁକିନା ଏଠି ପ୍ରପର ରାସ୍ତା ନାହିଁ।
ରାସ୍ତା। ହଁ, ସେଥିପାଇଁ ମାର ପରାମର୍ଶ ନ ନେଲେ ଏଠିକି ଆସନ୍ତିନି କେହି।
ଆଚ୍ଛା,
ମା ବାରଭୁଜିର ଅନୁମତି ନେଇକିରି ତଳୁ ସମସ୍ତେ ଆସନ୍ତି ଏବଂ ସୂର୍ଯ୍ୟ ଗୁମ୍ଫାଠୁ ଆରମ୍ଭ କରି ମୁଣ୍ଡିଆ ମାରିକିରି ସେଠୁ ଆସିବା କଥା। ଆମେ ମଧ୍ୟ ସେଇଆ କରିକିରି ଆସିଛେ। ତେଣୁ ମା ବାରଭୁଜି ଆହୁରି
ବାବା ଆଉ କେତେ ବାଟ ରହିଲା?
ଆଉ ଅଳ୍ପ ବାଟ ଅଛି, ଆସନ୍ତୁ
ଅଛି ବାଟ, ଆଉ ଅଳ୍ପ ବାଟ ଅଛି, ଆଉ ଅଳ୍ପ ବାଟ ଅଛି।
ଆହୁରି ବାଟ ଅଛି ନା? ଆଚ୍ଛା ବାବା, ମାଳିକାରେ କ'ଣ ଲେଖା ଅଛି ଗୁପ୍ତ ଗଙ୍ଗା ବିଷୟରେ?
ଗୁପ୍ତ ଗଙ୍ଗା ବିଷୟରେ ଲେଖା ଅଛି, ପ୍ରଭୁ ଗୁପ୍ତରେ ନିଜେ ଲିଙ୍ଗରାଜ ଗଙ୍ଗାକୁ ଡାକିକିରି ଗୁପ୍ତରେ ଆଣିକିରି ଅର୍ଜୁନକୁ ଆକାଶରେ ଛାଡ଼ିଥିବାରୁ ଗୁପ୍ତ ଗଙ୍ଗା ଏଇଠି ପ୍ରକଟ କରିଥିଲେ। ପ୍ରଭୁ ନିଜେ ଲିଙ୍ଗରାଜ ମହାଦେବ ନିଜେ ଗୁପ୍ତରେ ଗଙ୍ଗାକୁ ପ୍ରକଟ କରିଥିଲେ।
ମାନେ ଏଇଟା ଆପଣ ଯେଉଁ କହୁଛନ୍ତି ଏଇଟା ହେଉଛି ଦ୍ୱାପର ଯୁଗର କଥା।
ଇଏ ହେଉଛି ଦ୍ୱାପର ଯୁଗର କଥା, ଚାରି ଯୁଗର କଥା ଏଠି ବର୍ଣ୍ଣିତ ଅଛି। ଇଏ ଖଣ୍ଡଗିରି ପାହାଡ଼, ଇଏ ମା ବାରଭୁଜି ଚାରି ଯୁଗରେ ବିଦ୍ୟମାନ, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଆସନ୍ତୁ।
ଏ ଚାରି ଯୁଗରେ ମାର ଇଏ କଳିକି ପୂଜା ଏଇଠି ଚାଲିଛି ଅହର୍ନିଶି। ଏଠି କଳି ଯୁଗର ଶେଷରେ ଜଳାନବ ହେଲେ କେବଳ ଏଇ ଜାଗାଟି ବଞ୍ଚିବ ବୋଲି ମାଳିକାରେ ବର୍ଣ୍ଣିତ ଅଛି।
ବହୁତ ସୁନ୍ଦର ଗୁମ୍ଫା ଏଠି ଅଛି।
ଆମେ ଆସି ପହଞ୍ଚିଛେ। ଇଏ ହେଉଛି ଗୁମ୍ଫା, ଚିମିଣି ଗୁମ୍ଫା। ଏଠି ଚିମିଣି,
ଇଏ ଆପଣ ଦେଖନ୍ତୁ, ଏଇଟା ହେଉଛି ଚେମିଣି ଗୁମ୍ଫା।
ହଁ
ବର୍ତ୍ତମାନ ମୁଁ ଟିକେ ତ ବେଶୀ ବହୁତ ନଇଁକି ଭିତରକୁ ପଶିବାକୁ ପଡ଼ୁଛି।
ହଁ
ଏଇଟା ହେଉଛି ଆପଣ ଦେଖନ୍ତୁ ଚେମିଣି ଗୁମ୍ଫା ଭିତରେ ମଧ୍ୟ କିଛି କିଛି ସୁଡ଼ଙ୍ଗ ମଧ୍ୟ ଏଠି ଦେଖାହେଉଛି।
ହଁ, ସୁଡ଼ଙ୍ଗ ସେଠି ଅଛି।
ଏଇଠି ମୁଁ କ୍ୟାମେରା ପର୍ସନ କହିବି, ଏଠି ଟିକେ କ୍ୟାମେରା ଏଠି ଫୋକସ୍ କରନ୍ତୁ। ଆପଣ ଦେଖନ୍ତୁ ସେ ପଏଣ୍ଟରେ ଗୋଟେ ସୁଡ଼ଙ୍ଗ ଅଛି। ଏ ସୁଡ଼ଙ୍ଗର ରାସ୍ତା କେଉଁଠି ଫିଟୁଛି ଆମେ ଜାଣିନି। ବାବାଙ୍କୁ ମୁଁ ପଚାରି ବୁଝି। ବାବା, ଆପଣ ଜାଣିଛନ୍ତି କି?
ଇଏ ସୁଡ଼ଙ୍ଗ ଭିତରେ ସାଧୁ ସନ୍ଥମାନେ ସେ ତାଙ୍କର ଶୈଳୀରେ ଯିବା ଆସିବା ଏଇଠି କରନ୍ତି।
ଆଚ୍ଛା,
ଏ ସାଧୁ ସନ୍ଥମାନେ ଏଇଠି ଆରି ଭିତରେ ସେ ସୁଡ଼ଙ୍ଗ ଖୋଲିଯାଏ ମା ବାରଭୁଜି ତରଫରୁ, ସେମାନେ ଯିବା ଆସିବା କରନ୍ତି।
ହଁ,
ତେଣୁକିରି ଆମେ ଗୁପ୍ତ ଗଙ୍ଗା ସେପଟେ ଅଛି, ଆସନ୍ତୁ ଦର୍ଶନ କରିବେ।
ସେପଟେ ଗୁପ୍ତ ଗଙ୍ଗା ଅଛି ନାଇଁ କି?
ହଁ, ଗୁପ୍ତ ଗଙ୍ଗା।
ଆଚ୍ଛା,
ଇଏ ହେଲା ଚେମିଣି ଗୁମ୍ଫା।
ତେବେ ଏଠି ସାଧୁ ସନ୍ଥମାନଙ୍କ ପାଇଁ ଯେଉଁ ତପସ୍ୟା କରିବା ପାଇଁ ଏଇଟା ହେଉଛି ଗୋଟେ ଖୁବ୍ ସୁନ୍ଦର ଜାଗା।
ଦେଖନ୍ତୁ, ଇଏ ଗୋଟେ ଗୁମ୍ଫା ଏଇଠି ଦେଖନ୍ତୁ, ଇଏ ଗୋଟେ ଗୁମ୍ଫା। ଏଠି ବି ମଧ୍ୟ ସାଧୁ ସନ୍ଥମାନେ ବସିକିରି ପୂଜା ଅର୍ଚ୍ଚନା କରନ୍ତି। ଏପଟେ ଦେଖନ୍ତୁ ଆଜ୍ଞା, ଇଏ ରାସ୍ତା ଏଇଠୁ ଯାଇଛି ତା ଭିତରକୁ।
ବାବା, ଏଇ ଗୁମ୍ଫାର ରାସ୍ତା କେଉଁଠିକି ଯାଇଛି?
କେହି ଆଜି ପର୍ଯ୍ୟନ୍ତ
କେହି ଆପଣ ଖୋଜିକି ପାଇନାହାନ୍ତି?
ଆର ଆଦି ଅନ୍ତ ପାଇନାହାନ୍ତି।
ଆଚ୍ଛା,
ଇଏ ହେଉଛି ସବୁ ଗୁପ୍ତ, ଏଠି ସବୁ ଗୁପ୍ତରେ ଅଛି। ଗଙ୍ଗା ଏଇଠି ଗୁପ୍ତ, ଇଏ ଜାଗା କ୍ଷେତ୍ର ଗୁପ୍ତ, ଇଏ ଗୁମ୍ଫା ବି ଗୁପ୍ତ। ତେଣୁକିରି ଆମେ ଗୁପ୍ତ ଗଙ୍ଗାକୁ ଯିବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ବହୁତ ଡିଫିକଲ୍ଟ ଜର୍ଣ୍ଣି, ବହୁତ ଡିଫିକଲ୍ଟ ରହିଛି ରାସ୍ତା। ଏସବୁ ଛୋଟ ଛୋଟ ଗୁମ୍ଫା ମାନ ସବୁ ଅଛି। ଏ ଗୁମ୍ଫାର ରାସ୍ତା ସବୁ କେଉଁଠିକି ଫିଟୁଛି, ତାର କନେକ୍ସନ୍ କେଉଁଠିକି ଅଛି, କେହି କହିପାରିବେ ନାହିଁ ବର୍ତ୍ତମାନ ସମୟରେ।
ଏ ଗୁମ୍ଫା କେହି କହିପାରିବେ ନାହିଁ। ଦେଖନ୍ତୁ, ଆମେ ଆସିଲେ ଗୁପ୍ତ ଗଙ୍ଗା, ଏଇଟା ଏଠି ଗଙ୍ଗା ବିରାଜମାନ।
ତେବେ ଦର୍ଶକ ବନ୍ଧୁ, ଶେଷରେ ଆମେ ଆସି ପହଞ୍ଚି ଯାଇଛନ୍ତି ଗୁପ୍ତ ଗଙ୍ଗାରେ।
ଦେଖନ୍ତୁ ଗୁପ୍ତ ଗଙ୍ଗାରେ। ଦେଖନ୍ତୁ,
ବାବାଙ୍କୁ ପଚାରି ବୁଝିବି, ବାବା ଗୁପ୍ତ ଗଙ୍ଗା ଏଇଠି ଯେଉଁ ଅଛି।
ଏଉଠୁ ସୁଡ଼ଙ୍ଗ ଅଛି ଆପଣଙ୍କର ଧଉଳିକି, ଏଉଠୁ ସୁଡ଼ଙ୍ଗ ଅଛି ଆପଣଙ୍କର ଲିଙ୍ଗରାଜକୁ, ଏଇଠୁ ସୁଡ଼ଙ୍ଗ ଅଛି କୋଣାର୍କ ଚନ୍ଦ୍ରଭାଗାକୁ।
ଏଇଠୁ ସୁଡ଼ଙ୍ଗ ଅଛି କୋଣାର୍କ ଚନ୍ଦ୍ରଭାଗା, ଚନ୍ଦ୍ରଭାଗାକୁ ଏଇଠୁ
ଇଏ ଗୁପ୍ତରେ ଗଙ୍ଗା। ଆଜି ବାଟ ଖୋଲିଯିବ, ଏ ବାଟ ଚନ୍ଦ୍ରଭାଗା ବୁଡ଼ ଆଜି ରାତିରେ ଏ ବାଟ ଖୋଲିଯିବ ପୁରା ସୁଡ଼ଙ୍ଗ।
ପ୍ରତ୍ୟେକ କାର୍ତ୍ତିକ ମାସ।
ସାଧୁ ସନ୍ଥମାନେ ଏଇ ସୁଡ଼ଙ୍ଗରେ ଯାଇ ଦର୍ଶନ କରି ଗାଧେଇ ପୁଣି ଏଇ ସୁଡ଼ଙ୍ଗରେ ଆସି ଏଇଠି ରହିବେ।
ଗୁପ୍ତ ସୁଡ଼ଙ୍ଗ ଏଇଟା।
ଗୁପ୍ତ, ହଁ, ଗୁପ୍ତ ଗଙ୍ଗା ଆଗକୁ
ତେବେ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ବାବା ଗୋଟେ ନିଶ୍ୱାସରେ କହିଗଲେ, ଏଇଟା ହେଉଛି ଗୁପ୍ତ ଗଙ୍ଗା, ଗୁପ୍ତ ସୁଡ଼ଙ୍ଗ। ବର୍ତ୍ତମାନ ଏହାର ରାସ୍ତା ତିନି ଚାରି ଦିଗକୁ ଲମ୍ବିଛି।
ଲମ୍ବିଛି
ଗୋଟେ ଧଉଳିକୁ ଯାଇଛି, ଗୋଟେ କୋଣାର୍କକୁ ଯାଇଛି, ଆଉ ଗୋଟେ ଶ୍ରୀକ୍ଷେତ୍ରକୁ ଯାଇଛି।
ଯାଇଛି।
ତେବେ ସାଧୁସନ୍ଥମାନେ ଏଇଠି ବୁଡ଼ ପକାଇବା ପାଇଁ ଯାଆନ୍ତି ଗୁପ୍ତ ରାସ୍ତାରେ, ଆଉ ପୁଣି ଏଇ ରାସ୍ତା ଦେଇ ଫେରି ଆସନ୍ତି। ତେବେ ଏଇଟା ଆପଣ ଦେଖୁଛନ୍ତି ବର୍ତ୍ତମାନ କ୍ୟାମେରା ଫ୍ରେମ୍ରେ ଆମେ ଆପଣଙ୍କୁ ଲାଇଭ୍ ଦେଖାଉଛୁ ଗୁପ୍ତ ଗଙ୍ଗା।
ଆଉ ଯଦି ଆପଣ ଚାହିଁବେ, ମୁଁ ଗୁପ୍ତରୁ ପାଣି ଟିକେ ଆଣିବି, ଗଙ୍ଗାର ପାଣି ଆପଣଙ୍କୁ ଦେଖେଇବି କେମିତି।
ହଁ, ଆପଣ
ଦେଖନ୍ତୁ,
ଯାଆନ୍ତୁ, ଟିକେ ପାଣି ନେଇ ଆସନ୍ତୁ।
ଯାଆନ୍ତୁ, କ୍ୟାମେରା ପର୍ସନକୁ ମୁଁ କହିବି ଟିକେ ଫଲୋ କରନ୍ତୁ ଟିକେ।
ଏଇଠି ଦେଖନ୍ତୁ, ଦେଖନ୍ତୁ, ମୁଁ ପାଣି ଆଣୁଛି, ଆପଣଙ୍କୁ ଦଉଛି।
ହଁ,
ଏଇଠି ଦେଖନ୍ତୁ,
ଏଇ ଦର୍ଶକ ବନ୍ଧୁମାନେ, ଆପଣ ଯେଉଁଠି ବି ଥାଆନ୍ତୁ ବର୍ତ୍ତମାନ ଦର୍ଶନ କରନ୍ତୁ।
ଦେଖନ୍ତୁ, ଏଇଠି ପାଣି, ଏଇଠି ଦେଖନ୍ତୁ, ଗୁପ୍ତ ଗଙ୍ଗା, ଇଏ ସାକ୍ଷାତ ଗଙ୍ଗା।
ଏଇ ହେଉଛି ପାଣି। ଆପଣ ବିଦେଶରେ ମଧ୍ୟ ଥିଲେ ବର୍ତ୍ତମାନ ଆପଣ ଦେଖନ୍ତୁ।
ଏ ଗଙ୍ଗା ପାଣି ଏଇଠି ଦେଖନ୍ତୁ, ଗଙ୍ଗା ପାଣି ଦେଖନ୍ତୁ। ଆଉ ନିଅନ୍ତୁ, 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 ପାଣି ନିଅନ୍ତୁ, ଗଙ୍ଗା ପାଣି।
ବାବା, ମୋତେ ଟିକେ ପାଣି ଟିକେ ଦିଅନ୍ତୁ। ହଁ, ମୋତେ ଟିକେ ପାଣି।
ଏ ଗଙ୍ଗା ଜଳ ଦେଖନ୍ତୁ, ଗଙ୍ଗା ପାଣି ଏଠି ସବୁବେଳେ ବିରାଜମାନ। ଏ ପାଣି କେବେ ଶୁଖେନି, ଏ ପାଣି କେବେ ଏଠି ଶୁଖେ ନାହିଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣମାନେ ଯେଉଁଠି ବି ଥାଇ ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ଦେଶ ଭିତରେ ଥାଆନ୍ତୁ ବା ବିଦେଶରେ ମଧ୍ୟ ଥାଆନ୍ତୁ, ଆପଣ ବର୍ତ୍ତମାନ କ୍ୟାମେରା ଫ୍ରେମ୍ରେ ଦେଖିଲେ ଗୁପ୍ତ ଗଙ୍ଗା। ଗୁପ୍ତ ଗଙ୍ଗାର ଏଇ ହେଉଛି ସ୍ରୋତ। ଆର ଲିଙ୍କ ବର୍ତ୍ତମାନ ଲମ୍ବିଛି ସୁଦୂର ଚନ୍ଦ୍ରଭାଗାକୁ। ବାବା ଖୁବ୍ କଷ୍ଟ କରି ଭିତରକୁ ଗଲେ ଆଉ ଆମକୁ ମଧ୍ୟ।
ଆଉ ଏଠି ସାଧୁ ସନ୍ଥମାନେ ବସିକିରି ଯଜ୍ଞ କରନ୍ତି।
ହଁ,
ଦେଖନ୍ତୁ, ଯଜ୍ଞ କୁଣ୍ଡ ହେଇଛି ଏ ଜାଗାରେ।
ଏଇ ମାଘ ସପ୍ତମୀ ଠାରୁ ଏଠି ବର୍ତ୍ତମାନ ସାଧୁମାନେ ଯଜ୍ଞ କରନ୍ତି।
ସାଧୁ ସନ୍ଥମାନେ ଦେଖନ୍ତୁ, ଏଇଠି ସାଧୁମାନେ ଆ ଭିତରୁ ବାହାରିକିରି ଏଇଠି ଆସି ଯଜ୍ଞ କରନ୍ତି, ପୁଣି ମଧ୍ୟ ତା
ଆଚ୍ଛା, ଏଇଠି ଯଜ୍ଞ ହୁଏ ଏଇଠି।
ଆଜ୍ଞା,
ଭିତରକୁ ପଶିଯାଆନ୍ତି। ସାଧୁ ସନ୍ଥମାନେ ଏଠି ଆସନ୍ତି ସବୁ ତପସ୍ୟା କରିବାକୁ, ଯଜ୍ଞ ମଧ୍ୟ କରନ୍ତି ଗୁପ୍ତରେ।
ଏଇଟା ତପସ୍ୟା କରିବା ପାଇଁ ସାଧୁ ସନ୍ଥମାନେ ଏଇ ଗୁପ୍ତରେ ବସିକି ଏଇ ଗୁପ୍ତ ଗଙ୍ଗାରେ ଏମାନେ ଯଜ୍ଞ କରନ୍ତି।
ଏଇଟା ଗୁପ୍ତ ଯଜ୍ଞ କୁଣ୍ଡ। ଇଏ ହେଲା ଗୁପ୍ତ ଗଙ୍ଗା। ଗୁପ୍ତ ଗଙ୍ଗାରେ ସବୁ ସାଧୁ ସନ୍ଥମାନେ ଆସି ଏଠି ଯଜ୍ଞ କୁଣ୍ଡରେ ଆହୁତି ଦେଇ ତାଙ୍କର ସାଧନା ସିଦ୍ଧି କରନ୍ତି।
ଆଚ୍ଛା ବାବା, ମାଆଙ୍କ ଆସ୍ଥାନ କେଉଁଠି ରହିଲା?
ବାରଭୁଜା ଉପରେ,
ମାର ଆସ୍ଥାନଟା ଉପରେ ରହିଲା ଆଜ୍ଞା।
ଉପରେ ରହିଲା। ଆଚ୍ଛା, ତେବେ ଆମେ ବର୍ତ୍ତମାନ ଟିକେ ମାଆଙ୍କ ଆସ୍ଥାନକୁ ଯିବା।
ବାରଭୁଜା ଉପରେ ରହିଲା।
ମାଙ୍କ ପାଖକୁ ଯିବା।
ଆସ୍ଥାନ ବାରଭୁଜାକୁ ଯିବା,
ହଁ,
ହଁ, ଚାଲନ୍ତୁ ଯିବା।
ଆସ
ସେଟା ମାକୁ।
ଆଚ୍ଛା, ଯେମିତି ଆମେ ଆସିଲେ ସେଇ ବାଟ ଦେଇ ଆମେ ଯିବା।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଏବେ ବି ବିଦ୍ୟମାନ ସେଇ ମାଳିକା ବର୍ଣ୍ଣିତ ଗୁପ୍ତ ଗଙ୍ଗା, ଯାହାର ପବିତ୍ର ପାଣି ବର୍ତ୍ତମାନ ଆମେ ପାଦୁକା ଭାବରେ ପାଇଲୁ। ବର୍ତ୍ତମାନ ଶେଷରେ ବାକି ରହିଲା ଗୋଟେ ଜିନିଷ, ଏଇଠି ହେଉଛି ଆକାଶ ଗଙ୍ଗା।
ଏଇଟା ହେଲା ଗଙ୍ଗା ନିଜେ ଏଠି ଆବିର୍ଭାବ ହେଇଛନ୍ତି, ତାକୁ ଆକାଶ ଗଙ୍ଗା କହନ୍ତି।
ଗଙ୍ଗା ନିଜେ ଏଠି ଆବିର୍ଭାବ ହେଇଛନ୍ତି। ତେବେ ବାବା, ଆପଣ ବର୍ତ୍ତମାନ କହୁଥିଲେ, ଆମେ ତ ବର୍ତ୍ତମାନ ଆସି ପହଞ୍ଚିଗଲେ ଆକାଶ ଗଙ୍ଗାରେ।
ଆମେ ବର୍ତ୍ତମାନ ଆକାଶ କୁଣ୍ଡ
ତେବେ କ'ଣ ରହିଛି ଆର କିମ୍ବଦନ୍ତୀ, ମାଳିକାର ବିଷୟରେ କ'ଣ ଲେଖା ହେଇଛି କୁହନ୍ତୁ।
ମାଳିକା ବିଷୟରେ ଆମେ ଯାଇଥିଲେ ଗୁପ୍ତଗଙ୍ଗା, ୟା ଟିକେ ପୂର୍ବରୁ ଆମେ ଗୁପ୍ତଗଙ୍ଗା ଯାଇଥିଲେ, ଯେଉଁଠି ଆମେ ଦେଖିଲେ ଯେ ସ୍ୱଚ୍ଛ ଜଳ ଇଏ ଖଣ୍ଡଗିରି ପାହାଡ଼ 200 ଫୁଟ ଉପରେ ହାଇଟ୍ରେ ବି ଆମେ ଯେଉଁଠି ପାଇଲେ ଗୁପ୍ତଗଙ୍ଗା ପ୍ରକୃତ କିମ୍ବଦନ୍ତୀ ଆମେ ସେଠି ପାଇଲେ।
ହଁ, ରାଇଟ୍,
କିନ୍ତୁ ବର୍ତ୍ତମାନ ଆମେ ଆସିକି ଠିଆ ହେଇଛନ୍ତି ଆକାଶ କୁଣ୍ଡ, ଯେ କି ଏଠି ଜଳ ପାଇଁ କିଛି ବି ଯୋଗାଡ଼ ନାହିଁ କି କେହି ୟାକୁ ଜଳ ଭରନ୍ତି ନାହିଁ। ଏ ଆକାଶରେ ଯେତିକି ବାର୍ଷିକ ବର୍ଷରେ ଯେତିକି ପାଣି ହୁଏ ସେତିକି ପାଣି ଏଠି ସବୁଦିନ ରହିଥାଏ, ଯେ କି ଖରାଦିନେ ବି ଯାହା ଯେଉଁଠି ଶୁଖିଗଲେ ବି ଏଠି ଇଏ ଶୁଖେ ନାହିଁ, ଇଏ ଶୁଖେ ନାହିଁ।
ଏଠି ଶୁଖେ ନା। ଆଚ୍ଛା,
ଏଠିକାର ପାଣି ଦେଖନ୍ତୁ, ଆମେ ସେଠି ଦେଖିକି ଆଇଲେ ଗୁପ୍ତଗଙ୍ଗା କେତେ ଉପରେ ସ୍ୱଚ୍ଛ। ଏ ପାଣିଟା ଦେଖନ୍ତୁ, ଇଏ ଦେଖନ୍ତୁ, ୟାର କଲର୍ ହେଉଛି ନୀଳ, କିନ୍ତୁ ଏଥିରେ କିଛି ଅଳିଆ ନାହିଁ।
ଏ ପାଣି ଦେଖ, ଏ ପାଣି ଏଇଠି ଗୁପ୍ତ ଗଙ୍ଗା ପାଣି। ଇଏ ପାଣି
ଯେଉଁ ସାଧୁସନ୍ଥମାନେ ଏଠି ଆସିକି ଆମର ଏଇ ମାଘ ସପ୍ତମୀ ଠାରୁ ଆଜିକି 9 ଦିନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ରହନ୍ତି, ସେମାନେ ଏଇଠି ହିଁ ସ୍ନାନ କରନ୍ତି।
ସତ୍ୟବାବୁ, ପାଣି ନିଅନ୍ତୁ। ଏଇ ପାଣି ଦେଖନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଯେଉଁଠି ବି ଥାଇ ଆପଣ ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣ ବର୍ତ୍ତମାନ ଦର୍ଶନ କରନ୍ତୁ ପବିତ୍ର ଇଏ ହେଉଛି ଆକାଶ ଗଙ୍ଗାର ପାଣି।
ଆକାଶ ଗଙ୍ଗା, ଆକାଶ କୁଣ୍ଡ
କିଛି ଏଠି ୱାଟର ସୋର୍ସ ନାହିଁ, କେବଳ ଆକାଶ ମାର୍ଗକୁ ବର୍ଷା ଦିନେ ଯାହା ପାଣି ଏଠି ସଞ୍ଚୟ ହୋଇଥାଏ, ବର୍ଷ ଯାକ ପାଣି ଏଠି ଶୁଖେ ନା।
ଶୁଖେ ନା। ଏଇ ଯେଉଁ କୋଣାର୍କର ସାଧୁମାନେ ବୁଡ଼ ପକେଇ ଆସିକି ଯେଉଁ 7 ଦିନ ଏଠି ପକାନ୍ତି, ଯଜ୍ଞ ପକେଇ ଯେଉଁ ପୂର୍ଣ୍ଣମୀ ଦିନ ଯାଆନ୍ତି ସାଧୁ ସନ୍ଥମାନେ, ଯେଉଁ 7 ଦିନ ଯାକ ଏଇ କୁଣ୍ଡରେ ଆସିକି ସେମାନେ ଏଇ ପବିତ୍ର ଜଳରେ ସ୍ନାନ କରନ୍ତି।
ସାଧୁ ସନ୍ଥ
କିନ୍ତୁ ଏଠି କେଉଁଠି ପାଣିରେ ବହୁତ ଅଭାବ ଥିଲା। ବର୍ତ୍ତମାନ ଆମ ପ୍ରଶାସନ କିଛି ଏବେ ଯୋଗାଡ଼, କିନ୍ତୁ ଯେତେବେଳେ ପୂର୍ବପୁରୁଷରୁ ସାଧୁମାନେ ଆସୁଥିଲେ ଏହାର କିମ୍ବଦନ୍ତୀ ହେଉଛି, ଅର୍ଘିତ ଦାସ ବି କହିଛନ୍ତି ୟାକୁ ଆକାଶ ଗଙ୍ଗା ବୋଲିକି ପ୍ରମାଣ ବି କରାଇଛନ୍ତି। କ'ଣ ନା ଇଏ ଯେତିକି ଜଳ ବର୍ଷିକର ଏଠି ପଡ଼େ ଏତିକି ଜଳର ଇଏ ହେଉଛି ସମଷ୍ଟି, କିନ୍ତୁ ଏଠି କେବେ ଶୁଖେ ନା। ଇଏ କିମ୍ବଦନ୍ତୀ ରହିଛି ଯେ ମାଘ ମାସ ଯେଉଁ ସପ୍ତମୀରେ ଆମର ମାଘ ଖଣ୍ଡଗିରି କୁମ୍ଭ ପ୍ରତିବର୍ଷ ପାଳନ ହୁଏ, ଯେତେ ସାଧୁସନ୍ଥ ଆସନ୍ତି ସେଠି ତ ବୁଡ଼ ପକେଇ କୁମ୍ଭ ଆଣିକି ଏଠି ବସନ୍ତି। ତାପରେ ଯେଉଁ 7 ଦିନ ଯାକ ତାଙ୍କର ସ୍ନାନ ଶୌଚ ହେବା ପାଇଁ ଇଏ ଜଳକୁ ସେମାନେ ବ୍ୟବହାର କରନ୍ତି। ଇଏ ଗୋଟେ କୁଣ୍ଡ ହେଉଛି ଆକାଶ ଗଙ୍ଗା, ଆଉ ଆମର ଅଛି ରାଧାକୁଣ୍ଡ। ଆମେ ବର୍ତ୍ତମାନ ରାଧାକୁଣ୍ଡକୁ ଯିବା ଯେ ସାଧୁସନ୍ଥମାନେ ଆଗରୁ ଏଠି ତ ବର୍ତ୍ତମାନ ସିନା ଆମର ସବୁ ପ୍ରପୋଜାଲ ହେଇଗଲାଣି, ପାଣିର ସୁବିଧା ହେଇଗଲାଣି, ଲାଇଟ୍ର ସୁବିଧା ହେଇଗଲାଣି, କିନ୍ତୁ ସେମାନେ ଡିବି ଜାଳିକି ବସୁଥିଲେ। ଆଉ ଏଇ ଯେଉଁ ଦୁଇଟା କୁଣ୍ଡ, ଇଏ ହେଉଛି ଆକାଶ ଗଙ୍ଗା, ଏ ଯେଉଁ ରାଧାକୁଣ୍ଡ, ଏଇ ଦୁଇଟା କୁଣ୍ଡରେ ପାଣିରେ ଯେତେ ସାଧୁସନ୍ଥମାନେ ଆସୁଥିଲେ 7 ଦିନ ଯାକ ଚଳପ୍ରଚଳ କରିକି ଏଠୁ ସେ ଯାଆନ୍ତି।
ତେବେ ବାବା, ମୋତେ ଖାଲି ଗୋଟେ କଥା କୁହନ୍ତୁ, ଆମେ ତ ରାଧାକୁଣ୍ଡକୁ ବର୍ତ୍ତମାନ ଯିବା, ତେବେ ଏଇ ଯେଉଁ ଆକାଶ କୁଣ୍ଡ ପାଖରେ ବର୍ତ୍ତମାନ ଆମେ ଅଛନ୍ତି, ମାଳିକାର ଏ ବିଷୟରେ କିଛି ବର୍ଣ୍ଣନା ରହିଛି କି?
ଆଜ୍ଞା ଆଜ୍ଞା, ମାଳିକାକୁ ଆକାଶ, ଇଏ ହେଉଛି ଆକାଶ, ଆକୁ କୁଣ୍ଡ ବନେଇଥିଲେ ଯଯାତି କେଶରୀ ଯେତେବେଳେ ୟାକୁ ବନେଇଥିଲେ, ରାଜାମାନେ ବନେଇଥିଲେ ଯେତେବେଳେ ୟାକୁ କୁଣ୍ଡ ବନେଇଥିଲେ। କିନ୍ତୁ ମାଳିକା ପ୍ରସିଦ୍ଧ ଅଛି ଯେ ଯେଉଁ ଯେତେ ସାଧୁମାନେ ଆସିବେ, ଯେମିତି ଆମର ବିନ୍ଦୁସାଗର, ବିନ୍ଦୁଏ ବିନ୍ଦୁଏ ଜଳରେ ସାଗର ହେଇଛି ଯେମିତି ତାର ଇଏ ସେମିତି ଅର୍ଘିତ ଦାସଙ୍କ ଯେଉଁ ମାଳିକା ବର୍ଣ୍ଣନାରେ ଇଏ ହେଉଛି ଆକାଶ ଗଙ୍ଗା।
ଆଚ୍ଛା, ଅର୍ଘିତ ଦାସ ଯେଉଁ ମାଳିକା ଲେଖିଛନ୍ତି ସେଥିରେ ଏଇ ଆକାଶ ଗଙ୍ଗା ବିଷୟରେ ଲେଖିଛନ୍ତି, ଗୁପ୍ତ ଗଙ୍ଗା।
ଲେଖିଛନ୍ତି, ଇଏ ଆକାଶ ଗଙ୍ଗା, ସେ ହେଉଛି ଗୁପ୍ତ ଗଙ୍ଗା।
ଆମେ
ଆଚ୍ଛା, ହଁ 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 ହଁ
ଆମେ ଗୁପ୍ତ ଗଙ୍ଗା ଯାଇଥିଲେ ୟା ଟିକେ ପୂର୍ବରୁ। ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ରାଧାକୁଣ୍ଡକୁ।
ବର୍ତ୍ତମାନ ଯାଉଛେ
ଆଚ୍ଛା ଆଚ୍ଛା
ଆଜ୍ଞା, ଲଲାଟ କେଶରୀ ଆଶ୍ରମ ଯେଉଁ ଆମର ମାଳିକା ବର୍ଣ୍ଣନା ଅଛି, ଆମେ ସେଇ ଲଲାଟ କେଶରୀଙ୍କ ଆଶ୍ରମରେ ଦେଇକି ଆମେ ବର୍ତ୍ତମାନ ଯିବା।
ଏଠିକି ମା ବାରଭୁଜି ପାଖକୁ ଆମେ ଯାଉଛେ, ମା ବାରଭୁଜି ପାଖକୁ।
ଆଗେ ଏଠୁ ଆଗେ ବାରଭୁଜା ପାଖକୁ ଯିବା, ବାରଭୁଜା ମାଆକୁ ଦର୍ଶନ ସାରି ତାପରେ ଆମେ ଲଲାଟ କେଶରୀ ଆଶ୍ରମ ଦେଇ ଆମେ ଯିବା ରାଧାକୁଣ୍ଡ।
ଆଚ୍ଛା, ଠିକ୍ ଅଛି। ତେବେ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ବାବା ଗୋଟେ ନିଶ୍ୱାସରେ କହିଗଲେ, ବର୍ତ୍ତମାନ ଆମେ ଦର୍ଶନ କଲେ ଗୁପ୍ତ ଗଙ୍ଗାଙ୍କୁ, ତାପରେ ଆମେ ଦର୍ଶନ କଲେ ଆକାଶ ଗଙ୍ଗା, ବର୍ତ୍ତମାନ ଆମେ ଯିବା ରାଧାକୁଣ୍ଡକୁ। ତେବେ ମାଳିକାର ଏ ବିଷୟରେ ମଧ୍ୟ ବହୁତ କିଛି ପ୍ରମାଣ ମିଳେ। पंचसखाମାନଙ୍କ ଦ୍ୱାରା ଲିଖିତ ଶହ ଶହ ମାଳିକା ମଧ୍ୟ ଏ ବିଷୟରେ ପ୍ରମାଣ ଦିଏ।